ମୁଁ କିଏ ଦୀପିକା ଦେଶୀ ବେହେରା ସାହିରେ, ଆପଣ ତ ଜାଣିଥିବେ, ମୁଁ ଧାରଣାରେ ବସିଥିଲି। ଏବେକୁ ବର୍ଷେ ଉପରେ ହେଲାଣି ଆଜ୍ଞା, ମୋତେ କୌଣସି ପ୍ରକାର ନ୍ୟାୟ ମୁଁ ପାଇନି। ଆଉ ମୁଁ ଭାବିଥିଲି କି ଯାହା ଯେଉଁଟା ହେଉଛି ହଉ, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି, କିନ୍ତୁ କିଛି ମୁଁ ନ୍ୟାୟ ପାଇବି ବୋଲିକି ହାଇକୋର୍ଟରୁ ମୁଁ ଆଶା ରଖିଥିଲି, ବଟ୍ ଦେଖୁଛନ୍ତି ବହୁତ ବିଳମ୍ବ ହେଉଛି। ଆଉ ନେକ୍ସଟ ଆଜ୍ଞା ମୋର ଟ୍ରାଏଲ୍ ବି ଷ୍ଟାର୍ଟ ହେଇନି। ଆପଣ ଦେଖୁଥିବେ 4 ବର୍ଷ ହେଲାଣି କେସ୍ଟାକୁ, ଛୋଟ ଛୁଆଟାକୁ ଧରିକି ବହୁତ ମୁଁ ହଇରାଣ ହେଉଛି। ସେଥି ଯୋଗୁରୁ ଏଗେଇନ୍ ମୁଁ ମଧ୍ୟ ଧାରଣାରେ ବସିଲି। ଯେହେତୁ ଧାରଣାରେ ବସିଲି, ସେମାନେ ମୋ ସାଙ୍ଗରେ ଏଗେଇନ୍ ଟର୍ଚରିଂ କରିବାର ଷ୍ଟାର୍ଟ କରିଦେଲେ। ଆପଣ ଦେଖୁଥିବେ, ମୁଁ ଭିଡ଼ିଓ ବି ଆପଣଙ୍କୁ ଦେଖାଉଛି। ସେ ଭିଡ଼ିଓରେ ତାଙ୍କର ମୋର ଗୋସାଇଁ ଶାଶୁ ଆଉ ଯେଉଁ ମୋ ଶାଶୁ ଅଛନ୍ତି, ସେ ମର୍ଚ ମୋତେ ଫୋପାଡ଼ୁଛନ୍ତି। ତାର ମର୍ଚ ପାଣି ଆଣି ପକେଇଲେ 2 ବାଲ୍ଟି। ଏଗେଇନ୍ ପାଣି ଫାଣି ପକେଇକି ମୋ ଫୋନ୍ ମୋତେ ପୁରା ଟର୍ଚର କରୁଛନ୍ତି। କେମିତି ଏଠୁ ମାନେ ମୋତେ ବସିବାକୁ ଦେବାକୁ ଚାହୁଁନାହାନ୍ତି ଆଜ୍ଞା। ମୁଁ ଯେହେତୁ ମୁଁ ମାନୁଛି ମୁଁ ଭୁଲ କରିଛି, ଫିର୍ ବି ଦେଖନ୍ତୁ ଗୋଟେ ଛୋଟ ଛୁଆ ଅଛି, ମୁଁ ସେ ତାର ବାପାର ପରିଚୟ ପାଇଁ ମୁଁ ଲଢ଼ୁଛି। ସେଥି ଯୋଗୁରୁ ମୁଁ ସେ ତାଙ୍କ ଦାଣ୍ଡକୁ ଯାଉଛି ଆଜ୍ଞା। ମୁଁ ଆଉ କାହା ଦାଣ୍ଡକୁ ଯାଉନି, ତାଙ୍କ ଦାଣ୍ଡକୁ କ'ଣ ପାଇଁ ଯାଉଛି? ଯଦି ମୁଁ DNA କରିଛି, ମୋର DNA ବି ପଜିଟିଭ୍ ଅଛି, କ'ଣ ପାଇଁ ଆଜ୍ଞା ମୋତେ ଏତେ ହନ୍ତସନ୍ତ କରୁଛନ୍ତି? କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ଇଭେନ୍ ମୁଁ ସାର୍ଟିଫାଇଡ଼୍ କପି ବି ଏପର୍ଯ୍ୟନ୍ତ ମୁଁ ପାଇନି। ଆଉ ମୁଁ ବି ସେଇଟା ପାଇଁ ବହୁତ ଲାଗିଛି। ଯେହେତୁ ସାର୍ଟିଫାଇଡ଼୍ ଯଦି DNA କପିଟା ମୋତେ ଯଦି ମିଳିଯାଇଥାନ୍ତା, ତ ନିଶ୍ଚିତ ମୁଁ ଦୁନିଆକୁ ବି ଦେଖେଇଥାନ୍ତି, ତାଙ୍କ ଘର ଲୋକକୁ ବି ଦେଖେଇଥାନ୍ତି। ଯେହେତୁ ମୁଁ ବି ଭିତରକୁ
କ'ଣ ପାଇଁ ମିଳିପାରୁନି? କ'ଣ ପାଇଁ, କ'ଣ ଅସୁବିଧା ରହୁଛି?
ଆଜ୍ଞା, ଏଇଟା ମୁଁ ଜାଣିନି। ପୋଲିସ ଜାଗାରେ ସେଟା ଅଟକି ରହିଯାଇଛି। SP sir କହିଲେ କି ନିଶ୍ଚିତ ମୋତେ ସାର୍ଟିଫାଇଡ଼୍ କପି ମୋତେ ଗୋଟେ ମୋର ଆଡ଼ଭୋକେଟ୍କୁ ମିଳିବ। ମିଳିଲା ପରେ
ହାଇକୋର୍ଟରେ ମାମଲା ଲଢ଼ୁଥିଲା, ଆଉଥରେ କ'ଣ ପାଇଁ ବସିଲେ? ହାଇକୋର୍ଟରେ କ'ଣ ଅସୁବିଧା ହେଲା?
ଆଜ୍ଞା, ହାଇକୋର୍ଟରେ ବହୁତ ବିଳମ୍ବ ହେଉଛି। ଆପଣ ଦେଖୁଥିବେ, ମୋ ପାଖରେ ବି ସେତିକି ଟଙ୍କା ପଇସା ବି ନାହିଁ। ଏତେ ଜାଗାରେ ଦୌଡ଼ି ଦୌଡ଼ି ମୁଁ 4 ବର୍ଷ ହେଲାଣି କେତେ କଷ୍ଟ ହଇରାଣରେ ଅଛି। ଦେନ୍ ଆପଣ ଦେଖୁଥିବେ ଛୋଟ ପିଲାର ଯାହା ଖର୍ଚ୍ଚ ବାର୍ଚ୍ଚ ଅଛି, ଦେନ୍ ନିଜର ବି ଅଛି। ତାପରେ ଆମର ଫ୍ୟାମିଲିରେ ସେମିତି କିଏ ମାନେ ଗୋଟେ ପୁରୁଷ ଲୋକ ନାହାନ୍ତି। ସେଥି ଯୋଗୁରୁ ନେଇକି ଆଙ୍କାଣେ ଯେଉଁ ପଇସାର ମାନେ ଖେଳ ଖେଳୁଛନ୍ତି ଆଉ ମୋ ଜାଗା ମାନେ ସବୁ ଜାଗାରେ ଷ୍ଟେ କରିକି ରଖିଦେଉଛନ୍ତି ମୋ କେସ୍ ଫେସ୍। ସେଥି ଯୋଗୁରୁ ମୁଁ କୌଣସି ପ୍ରକାର ନ୍ୟାୟ ମୁଁ ପାଇପାରୁନି।
SP office ଆସିଥିଲେ, କ'ଣ ପାଇଁ ଆସିଥିଲେ SP office?
SP ଅଫିସକୁ ଆସିଥିଲି ଆଜ୍ଞା, ମୋ ସାଙ୍ଗରେ ଯେଉଁ ମର୍ଚ ଫର୍ଚ ପକେଇଛନ୍ତି, ମୋତେ ଯେଉଁଠି ଯେଉଁ ପ୍ରୋଟେକ୍ସନ୍ ମିଳିବା କଥା ସେ ପ୍ରୋଟେକ୍ସନ୍ ମୁଁ ପାଇନି।
ଆପଣଙ୍କ ପାଖରେ ତ ସେଠି ପୋଲିସ ଥିଲା।
ହଁ ଆଜ୍ଞା, ତାଙ୍କ ଉପସ୍ଥିତିରେ ଆପଣ ଆଗରୁ ବି ଦେଖିଥିବେ, ମୋର ଧାରଣାସ୍ଥଳୀର ଯେଉଁ ଟେଣ୍ଟ ଫେଣ୍ଟ ସବୁ ପୋଡ଼ାପୋଡ଼ି କରିଦେଇଥିଲେ, ସବୁ ଫୋପଡ଼ା ଫୋପଡ଼ି କରିଦେବାର ନାଳରେ। ଏବେ ବି ତାହା କରୁଛନ୍ତି, because police ଯଦି ସେ ଜିନିଷଟାକୁ ଧ୍ୟାନରେ ଦେଇକି ପ୍ରୋଟେକ୍ସନ୍ କରିଥାନ୍ତେ, ତ ଆଜ୍ଞା ମୁଁ ଆଜି SP ଅଫିସକୁ ଆସିନଥାନ୍ତି। ଆପଣ ଦେଖୁଥିବେ କି ମର୍ଚ ଫର୍ଚ ପାଣି ପକାଉଛନ୍ତି, ଏତେ ସବୁ କରୁଛନ୍ତି। କାଲି ସକାଳୁ ଆଜ୍ଞା ମୋତେ ଏସିଡ୍ ପକେଇ ମାରିଦେବେ ନେଲେ କ'ଣ ଗ୍ୟାରେଣ୍ଟି ଅଛି? ଫିର୍ ବି ଗୋଟେ ଆଶା ଅଛି, ଗୋଟେ ହୋପ୍ ଅଛି କି ଛୋଟ ଛୁଆଟା ପାଇଁ ମୁଁ ଲଢ଼ୁଛି ଆଜ୍ଞା। ଯେହେତୁ ସେମାନେ ସବୁ ଜାଗାରେ ମୋତେ ମାନେ କହୁଛନ୍ତି କି ତୁ ମାନେ ତୋର ସବୁ ଜିନିଷ ଆମେ କୋର୍ଟରେ ଯେଉଁ କେସ୍ ତୁ ଲଢ଼ୁଛୁ, ସବୁ ଜାଗାରେ ମୁଁ ପଇସା ଦେଇକି ସମସ୍ତଙ୍କୁ ମୁଁ କିଣିଦେଇଛି ବୋଲି କହୁଛନ୍ତି। ଆଉ ସବୁ କେସ୍ ଆଜ୍ଞା ମୋର ଷ୍ଟେ କରିକି ରଖିଦେଇଛନ୍ତି।
ହଁ, ହେଲେ SP କ'ଣ କହିଲେ?
SP ମୋତେ ସାର୍ କହିଛନ୍ତି ମୋତେ DNA certified କପିଟା ମୋତେ ମିଳିବ, ଆଉ ଯାହା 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 ମୋତେ ଜଷ୍ଟିସ୍ ମିଳିବା କଥା ମିଳିବ। ଆଉ
କେସ୍ କ'ଣ କରିବେ ଏଟାକୁ ନେଇକରି ବରୋଦା ଥାନାରେ?
ହଁ, ନିଶ୍ଚିତ କେସ୍ କରିବା ଆଜ୍ଞା। ଆପଣ ଦେଖୁଥିବେ କେତେ କେସ୍ କଲେ କ'ଣ ହେବ ଆଜ୍ଞା, ସବୁ ଜିନିଷ ମାନେ ତାଙ୍କ ପଇସାରେ ଖେଳୁଛନ୍ତି। ଆଉ ମୁଁ ଥକିଗଲିଣି, ମାନେ ପୋଲିସ ଥାନା କେସ୍ ବାଡ଼ି ଦୌଡ଼ି ଦୌଡ଼ି ମୁଁ ହାରିଗଲିଣି। କିଛି ମୋତେ ନ୍ୟାୟ ମିଳିବ ବୋଲିକି ମୁଁ SP ସାର୍ଙ୍କ ପାଖକୁ ଆସିଲି। ଯେହେତୁ ଗୋଟେ ଲେଡ଼ିଜ୍କୁ ଏତେ ଅତ୍ୟାଚାର କରୁଛନ୍ତି, ଗୋଟେ ଛୋଟ ଛୁଆ ପାଇଁ ଲଢ଼ୁଛି ଆଜ୍ଞା, ଅନ୍ୟ ତ ପଇସା ପତ୍ର ପାଇଁ ମୁଁ ଆସିନି। ମୁଁ ଆପଣ ଦେଖୁଥିବେ କି ଗୋଟେ ତାର ବାପାର ପରିଚୟ ପାଇଁ ଲଢ଼ୁଛି, ଯେହେତୁ ମୋ ଛୋଟ ଛୁଆଟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆପଣ ଆଗରୁ କହିକି ଆସୁଥିଲେ କି ସେ ସ୍କୁଲ ଫୁଲ କ'ଣ ଆଜ୍ଞା, ମୁଁ ଖାଲି ସବୁ ମାନେ ବର୍ଷେ ହେଲାଣି ଧାରଣାରେ ସେମିତି ବସିଛି। କୌଣସି ପ୍ରକାର କେଉଁ ଜାଗାରୁ ଏତେ ଲୋକ ବସୁଛନ୍ତି, ସମସ୍ତଙ୍କର ଆଜ୍ଞା ଗୋଟେ 2 ମାସ ମାସେ ଭିତରେ ସମସ୍ତଙ୍କୁ ନ୍ୟାୟ ମିଳୁଛି। ମୋତେ କାହିଁକି ଆଜ୍ଞା ବର୍ଷେ ଉପରେ ହେଲାଣି ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି, ନାଇଦର କୋର୍ଟରୁ ନାଇଦର କୋଉଠୁ ବି।
ଆଗକୁ ଧାରଣା ଧରିବେ?
ହଁ, ନିଶ୍ଚିତ ଆଜ୍ଞା, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଉନି ସେତେ ପର୍ଯ୍ୟନ୍ତ ମୁଁ ସେମିତି ହିଁ ବସିଥିବି।